ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦର ସହିତ ନମସ୍କାର କରୁଅଛି। ଆଜି ମୁଁ ପ୍ରସ୍ତୁତ କରିବି ଆଳୁ ଆମ୍ବୁଲ ଭେଣ୍ଡିର ତରକାରୀ, ଯେଉଁଟା ପାଟିକୁ ବହୁତ ସୁଆଦିଆ ଲାଗିଥାଏ ଯେତେବେଳେ କିଛି ଆମକୁ ଭଲ ଲାଗିନଥାଏ ଖାଇବା ପାଇଁ। ଏଇଠି ଆମ୍ବୁଲକୁ ମୁଁ ଗରମ ପାଣିରେ ଭେଦେଇକି ନେଇ ନେଇଛି, ଆଳୁ ଆଉ ଭେଣ୍ଡିକୁ କାଟି ନେଇଛି। ଏଇଠି ଆମେ ମସଲାରେ ନେଇଛେ ଜିରା, ସୋରିଷ, ଅଦା ଆଉ ଲଙ୍କା। ଏଇଟା ଆମେ ବିନା ପିଆଜ ରସୁଣରେ ରାନ୍ଧୁଛେ। ପ୍ରଥମେ ଭେଣ୍ଡି ଆଉ ଆଳୁକୁ ଆମେ ଟିକେ ତାକୁ ଭାଜି ନେବା। ଏଇଟା ଆମେ ସୋରିଷ ତେଲରେ ତିଆରି କରୁଛେ। ସୋରିଷ ତେଲରେ ତିଆରି କଲେ ଆର ସ୍ୱାଦଟା ବହୁତ ଭଲ ଆସିଥାଏ। ଭେଣ୍ଡି ଆଉ ଆଳୁ ମୁତାବକ ଆମେ ଟିକେ ହଳଦୀ ଆଉ ଲୁଣ ଦେଇଦେବା। ପରେ ଆମେ ଲୁଣ ଦେବା ଯେତେବେଳେ ଆମେ ଟିକେ ଲିକ୍ୱିଡ଼ ରଖିବା ତାକୁ, ମତଲବ ଝୋଳ ଝୋଳ ଟିକେ ରଖିବା। ଏବେ ଖାଲି ଆମେ ଏଇ ଦୁଇଟା ଜିନିଷ ପାଇଁ ଲୁଣ ଆଉ ହଳଦୀ ଦେଇଛେ। ଭେଣ୍ଡି ଆଉ ଆଳୁ ଆମର ଭାଜି ହେଲାଣି, ତାକୁ ଆମେ ବାହାର କରିନେବା। କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ସେଥିରେ ଆମେ ଏଠି ନେଇଛେ 5 ଫୁଟଣ, ଭୃସଙ୍ଗ ପତ୍ର, 2ଟା ଶୁଖିଲା ଲଙ୍କା। ଏବେ ଆମେ ଏଥିରେ ଦେଇଦେବା ବାଟିକି ଯେଉଁ ଆମେ ମସଲାଟା ରଖିଥିଲେ, ଯେଉଁଥିରେ ଅଦା, ଜିରା, ଲଙ୍କା ଆଉ ସୋରିଷ। ଏଇଟାକୁ ଆମେ ବେଶୀ ବେଶୀ ଫ୍ରାଏ କରିବାନି ମସଲାଟାକୁ, ମାନେ ବେଶୀ ଆମେ ସନ୍ତୁଳିବାନି, ଖାଲି ଅଳ୍ପ ଟିକେ ଚଲେଇଦେବା, କାରଣ ସୋରିଷଟା ପିତା ଲାଗିପାରେ। ତାପରେ ଭାଜିକି ରଖିଥିବା ଭେଣ୍ଡି ଆଳୁକୁ ଦେଇଦେବା। ଆମ୍ବୁଲକୁ ଯେଉଁ ଗରମ ପାଣିରେ ପକେଇକି ରଖିଛେ ସେଇଟା ଦେଇଦେବା। ଏଇଟା ମୁଁ ଘରେ ପ୍ରସ୍ତୁତ କରିଥିଲି ଆମ୍ବୁଲଟା। ତାପରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା ଆଉ ଆମେ ଏଠି ଟିକେ ଲୁଣ ଦେବା। ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଆଳୁ ଆମ୍ବୁଲର ତରକାରୀଟା। ଚାଲନ୍ତୁ ତାକୁ ସର୍ଭ କରିବା।